ଭଲ ଭାବରେ ଟିକେ ଦେଖି ନିଅନ୍ତୁ। ନିଧି ବନରେ ମିଳିଲା ପ୍ରଭୁ ଶ୍ରୀକୃଷ୍ଣଙ୍କର ଦିବ୍ୟ ମୁକୁଟ। ଆଶ୍ଚର୍ଯ୍ୟ କରିଦେବା ଭଳି ଘଟୁଛି ଘଟଣା। ରାତି ପାଲଟିଲେ ତୁଳସୀ ଗଛ ହେଇଯାଉଛନ୍ତି ଗୋପାଙ୍ଗନା ନାରୀ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏହି ରୋମାଞ୍ଚକର କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନ୍କୁ ହିଟ୍ କରନ୍ତୁ, କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଯେତେବେଳେ ନିଧି ବନରେ ଖୋଳାଖୋଳି କାର୍ଯ୍ୟ ଚାଲୁଥିଲା, ସେହି ସମୟରେ ମିଳିଲା 3500 ବର୍ଷର ପୁରୁଣା ଏକ ଦିବ୍ୟ ମୁକୁଟ। ଆଜ୍ଞା ହଁ, ଏହାର ସମ୍ପର୍କ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ରହିଛି ବୋଲି କୁହାଯାଏ। ତେବେ ଏହା କେବେ ଏବଂ କିପରି ଭାବରେ କାହାକୁ ମିଳିଥିଲା, ଏହି ରହସ୍ୟ ଉପରୁ ଆଜି ଆମେ ପରଦା ଉଠାଇବା। ଯଦି ଆପଣମାନେ କୃଷ୍ଣଙ୍କର ଭକ୍ତ ଅଟନ୍ତି, କୃଷ୍ଣ ପ୍ରେମୀ ଅଟନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ରାଧେ ରାଧେ ନିଶ୍ଚୟ ଲେଖନ୍ତୁ। ଏହି ଘଟଣାଟିର ଆରମ୍ଭ ହୁଏ ମଧ୍ୟପ୍ରଦେଶର ଭୋପାଳ ସହରରୁ, ଯେଉଁଠି ପଙ୍କଜ ତ୍ରିପାଠୀ ନାମକ ଜଣେ ବିଦ୍ୟାର୍ଥୀ ନିଜର ମେଡିକାଲର ପାଠପଢ଼ା କମ୍ପ୍ଲିଟ୍ କରିବାକୁ ଭୋପାଳକୁ ଆସିଥିଲେ। ପିଲାଦିନେ ହିଁ ତାଙ୍କର ମାତା ପିତା ତାଙ୍କୁ ବହୁତ ହି ଭଲ ସଂସ୍କାର ପ୍ରଦାନ କରିଥିଲେ ଏବଂ ଭଗବାନଙ୍କର ଭକ୍ତି ସହିତ ଯୋଡ଼ିକି ତାଙ୍କୁ ରଖିଥିଲେ। ଗୋଟିଏ ପାର୍ଶ୍ୱରେ ଯେଉଁଠି ପଙ୍କଜଙ୍କର ସବୁ ସାଙ୍ଗସାଥିମାନେ ରାତି ହେଲେ କ୍ଲବ୍, ପାର୍ଟିଜ୍ ଏସବୁକୁ ଯାଉଥିଲେ, ସେଇଠି ଅନ୍ୟ ପକ୍ଷରେ ପଙ୍କଜ ପ୍ରତ୍ୟେକ ଦିନ ରାଧାରାଣୀଙ୍କର ନାମ କୀର୍ତ୍ତନ ଜପ କରୁଥିଲେ। ଦିନେ ପଙ୍କଜ ନିଜର ସବୁ ସାଙ୍ଗସାଥିମାନଙ୍କୁ ମଥୁରା, ବୃନ୍ଦାବନ ବୁଲିଯିବାକୁ କହିଲେ, କିନ୍ତୁ ଧାର୍ମିକ ଜାଗାକୁ ଯିବାକୁ କେହି ବି ପ୍ରସ୍ତୁତ ନଥିଲେ। ସେମାନେ ସମସ୍ତେ ଗୋଆକୁ ବୁଲିବାକୁ ଚାଲିଗଲେ। ପଙ୍କଜ ଏକୁଟିଆ ବିଚରା ମଥୁରା ବୃନ୍ଦାବନ ଅଭିମୁଖେ ଗସ୍ତ କରିବାକୁ ଲାଗିଲେ, କାରଣ ସେ ଭଗବାନ ଶ୍ରୀକୃଷ୍ଣଙ୍କ ଭକ୍ତିରେ ପୁରାପୁରି ଭାବରେ ଲୀନ ଥିଲେ। ମଥୁରାରେ ପହଞ୍ଚି ସେ ଶ୍ରୀକୃଷ୍ଣ ଜନ୍ମଭୂମିର ବହୁତ ହି ଭଲ ଭାବରେ ଦର୍ଶନ କରିଲେ। ସେହି ଦୃଶ୍ୟ ଅତ୍ୟନ୍ତ ଆକର୍ଷଣୀୟ ଥିଲା। ମଥୁରା ପରେ ସେ ବୃନ୍ଦାବନ ଆଡ଼କୁ ଗସ୍ତ କରିଲେ। ସେଠାରେ ପହଞ୍ଚି ସେ ବାଙ୍କେ ବିହାରୀ, ରାଧା ରମଣଜୀ ଏବଂ ଶ୍ରୀ ରାଧାବଲ୍ଲଭଙ୍କର ବହୁତ ହି ସୁନ୍ଦର ଭାବରେ ଦର୍ଶନ କରିବାକୁ ଲାଗିଲେ। ଏବେ ପାଳିଥିଲା ନିଧିବନ ଯିବାକୁ। ଏପରି କୁହାଯାଏ କି ପ୍ରତ୍ୟେକ ଦିନ ରାତିରେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ନିଧିବନକୁ ରାସଲୀଳା କରିବାକୁ ଆସିଥାନ୍ତି, ଆଉ ଯେତେ ସବୁ ତୁଳସୀର ଗଛ ସେଠାରେ ଅଛନ୍ତି, ସେମାନେ ଗୋପୀ ପାଲଟି ଯାଆନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣ ତାଙ୍କ ସହିତ ରାସଲୀଳା ରଚିଥାନ୍ତି। ପଙ୍କଜ ଯେତେବେଳେ ନିଧିବନ ଭିତରକୁ ଗଲେ, ସେଠିକାର ଗଛର ଆକାର ଦେଖିକି ତାଙ୍କୁ ବହୁତ ହି ଆଶ୍ଚର୍ଯ୍ୟ ଲାଗିଲା, କାରଣ ଏପରି ମଧ୍ୟ କୁହାଯାଏ କି ରାତ୍ରି ସମୟରେ ଏହି ଗଛ ଗୋପୀମାନଙ୍କର ରୂପକୁ ଧାରଣ କରିନିଅନ୍ତି। ସନ୍ଧ୍ୟା ପ୍ରାୟତଃ 6ଟା ହିଁ ବାଜି ଯାଇଥିଲା। ଦିନ ଯାକର ବୁଲା ବୁଲି ଏପଟ ସେପଟ ଯୋଗୁଁ ପଙ୍କଜ ପୁରାପୁରି ଥକି ଯାଇଥିଲେ। ତାଙ୍କର ଶରୀର ପୁରାପୁରି ଡିହାଇଡ୍ରେଟ୍ ହେଇଯାଇଥିଲା। ସେ ଗୋଟିଏ ସ୍ଥାନରେ ବସି ରହିଲେ ଏବଂ ଧୀରେ ଧୀରେ ବେହୋସ ହେଇଗଲେ। ସନ୍ଧ୍ୟା 6ଟା ବେଳେ ନିଧିବନରୁ ସବୁ ଲୋକମାନଙ୍କୁ ବାହାରକୁ ବାହାର କରିଦିଆଗଲା ଏବଂ ନିଧିବନର ଦୁଆର ବନ୍ଦ କରିଦିଆଗଲା। କିନ୍ତୁ ପଙ୍କଜ ନିଧିବନରେ ସେଭଳି ଭାବରେ ବେହୋସ ହେଇକି ସେମିତି ପଡ଼ିକି ରହିଥିଲେ। ରାତ୍ରି ପ୍ରାୟତଃ 10ଟା ବେଳେ ଯେତେବେଳେ ତାଙ୍କର ହୋସ୍ ଆସିଲା, ସେ ଦେଖିଲେ କି ନିଧିବନର ଗେଟ୍ ତ ବନ୍ଦ ହେଇଯାଇଛି। ସେଠାରେ ବହୁତ ହି ଅନ୍ଧକାର ଥିଲା। ସେ ଗୋଟିଏ କୋଣରେ ଜାକି ଜୁକି ବସିକି ରାଧାକୃଷ୍ଣଙ୍କର ମନ୍ତ୍ର ଜପ କରିବାକୁ ଲାଗିଲେ। ରାତି ଠିକ୍ ପ୍ରାୟତଃ 2ଟା ବେଳେ ତାଙ୍କ ସହିତ କିଛି ଏପରି ଘଟଣା ଘଟିଲା, ଯାହାକୁ ଦେଖି ପଙ୍କଜଙ୍କର ଲୋମ ପୁରା ଟାଙ୍କୁରି ଉଠିଲା। ହଠାତ୍ ତାଙ୍କୁ ପାଉଁଜିର ଶବ୍ଦ ଏବଂ ବଇଁଶୀର ସୁର ଶୁଭିବାକୁ ଲାଗିଲା। ଏମିତି ଲାଗୁଥିଲା ଯେପରି ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କ ସହିତ ରାସଲୀଳା ରଚୁଛନ୍ତି। କିନ୍ତୁ ପଙ୍କଜ ନିଜର ସାଧାରଣ ଆଖିରେ ଏହି ଦୃଶ୍ୟକୁ ଦେଖି ହିଁ ପାରୁନଥିଲେ। କିନ୍ତୁ ତାଙ୍କ କାନକୁ ଏତେ ଜୋରରେ ଏସବୁ ଶବ୍ଦ ଶୁଭୁଥିଲା କି ସେ ପୁଣି ଥରେ ସେହି ଜାଗାରେ ବେହୋସ ହେଇକି ପଡ଼ିଗଲେ। ସକାଳୁ ଯେତେବେଳେ ସେ ଉଠିଲେ, ସେ ବହୁତ ଭଲ ଭାବରେ ବୁଝିପାରିଥିଲେ କି ରାତିରେ ସତରେ ଭଗବାନ ଶ୍ରୀକୃଷ୍ଣ ଏହି ଜାଗାକୁ ରାସଲୀଳା କରିବାକୁ ଆସନ୍ତି। ତେଣୁ ସେ ନିଧିବନ ସମ୍ପର୍କରେ ଆହୁରି ଭଲ ଭାବରେ ଜାଣିବାକୁ ତଥ୍ୟ ସଂଗ୍ରହ କରିବାକୁ ଲାଗିଲେ। ତେଣୁ ସେ ନିଧିବନ ଭିତରେ ଖୋଜାଖୋଜି କରିବା ଆରମ୍ଭ କରିଦେଲେ, ଯାହାଦ୍ୱାରା ତାଙ୍କୁ କିଛି ପ୍ରମାଣ ହୁଏତ ମିଳିପାରିବ। ଏହି ସନ୍ଦେହରେ ସେ ଗୋଟିଏ ଜାଗାକୁ ଖୋଳିବାକୁ ଲାଗିଲେ। ଅଳ୍ପ ସମୟ ଖୋଳିବା ପରେ ତାଙ୍କୁ ସେଠାରେ ଏକ ଭଙ୍ଗା ବଇଁଶୀ ମିଳିଲା। ଆଉ ଟିକିଏ ଖୋଳିବା ପରେ ସେଠାରେ ତାଙ୍କୁ ଏକ ଦିବ୍ୟ ମୁକୁଟ ପ୍ରାପ୍ତ ହେଲା, ଯେଉଁ ମୁକୁଟରେ ହୀରା ଖଚିତ ହେଇ ରହିଥିଲା। ଏସବୁ କିଛି ପ୍ରମାଣ ଏକଥା ଦର୍ଶାଉଥିଲା କି ସତରେ ଭଗବାନ ଶ୍ରୀକୃଷ୍ଣ ପ୍ରତ୍ୟେକ ଦିନ ଏହି ସ୍ଥାନକୁ ରାସ ରଚିବାକୁ ଆସନ୍ତି। କିନ୍ତୁ ପଙ୍କଜ ବହୁତ ଭଲ କୃଷ୍ଣ ପ୍ରେମୀ ଥିଲେ। ସେ ଏହିସବୁ ଦ୍ରବ୍ୟକୁ ସରକାରଙ୍କୁ ପ୍ରଦାନ କରିଦେଲେ, କାରଣ ସେ ପୁରା ଦୁନିଆକୁ ଭଗବାନ ଶ୍ରୀକୃଷ୍ଣଙ୍କର ଚମତ୍କାରିତା ସହିତ ପରିଚିତ କରାଇବାକୁ ଚାହୁଁଥିଲେ। ଦର୍ଶକ ବନ୍ଧୁ, ଏହାପରେ କ'ଣ ହେଲା ବୋଲି ଆପଣମାନେ ଭାବୁଛନ୍ତି? ଆଜ୍ଞା ହଁ, ଏହାପରେ ଏହି ଦିବ୍ୟ ମୁକୁଟ ଏବଂ ମୟୂର ପଙ୍ଖ ଲାଗିଥିବା ବଇଁଶୀକୁ ମଥୁରାର ସଂଗ୍ରହାଳୟରେ ସୁରକ୍ଷିତ ଭାବରେ ରଖିଦିଆଗଲା। ଯଦି ଆପଣମାନେ କେବେ ବି ମଥୁରା ବୃନ୍ଦାବନ ବୁଲିବାକୁ ଯାଉଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଏହି ସଂଗ୍ରହାଳୟକୁ ଯିବେ ଏବଂ ଏହି ଦିବ୍ୟ ମୁକୁଟ ଏବଂ ବଇଁଶୀକୁ ଦର୍ଶନ କରି ନିଶ୍ଚିତ ଭାବରେ ସୌଭାଗ୍ୟ ପ୍ରାପ୍ତ କରିବେ। ଆଜିର ଏହି କଥାଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଏହା ସହିତ ମଧ୍ୟ ଆପଣମାନେ ଜଣାନ୍ତୁ ଯେ କେବେ ଆପଣମାନେ ମଥୁରା ବୃନ୍ଦାବନ ବୁଲିବାକୁ ଯାଇଛନ୍ତି କି? ନିଧିବନ ଆଡ଼େ କେବେ ବୁଲିବାକୁ ଯାଇଛନ୍ତି କି? ଯଦି ଯାଇଛନ୍ତି, ତାହେଲେ ସେଠିକାର ଅନୁଭୂତି କିପରି ରହିଥିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ଜୟ ଶ୍ରୀକୃଷ୍ଣ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।